ବୟସ ମାତ୍ର 23 ବର୍ଷ। ଗୋଟିଏ ଆପ୍, 2 ବର୍ଷ ସମୟ, ଛିଡ଼ା କଲେ 1700 କୋଟିର କମ୍ପାନୀ। ଭାରତରେ ଏବେ କେବଳ ଖାଇବା କି ରୋଷେଇ ଜିନିଷ ଘରେ ଯାଇ ଶୀଘ୍ର ପହଞ୍ଚି ଯାଉଛି ତା ନୁହେଁ, ବରଂ ଘର ସଫା କରିବାକୁ ହେଉ ବା ବାସନ ମାଜିବାକୁ ହେଉ, ଏଥିପାଇଁ ଆବଶ୍ୟକ ସହାୟକ ବି ଘରେ ପହଞ୍ଚି ଯାଉଛନ୍ତି ଚଟାପଟ, ତା ପୁଣି ମୋବାଇଲ ଆପ୍ରେ। ବ୍ୟସ୍ତତାରେ ବଞ୍ଚୁଥିବା ଲୋକଙ୍କର ବଦଳୁଥିବା ଜୀବନଶୈଳୀ 23 ବର୍ଷୀୟା ଝିଅ ଅଞ୍ଜଳି ସରଦାନାଙ୍କୁ ହଜାର ହଜାର କୋଟି ଟଙ୍କାର ମାଲିକାଣୀ କରିଦେଇଛି। ଅଞ୍ଜଳିଙ୍କ କମ୍ପାନୀ ପ୍ରୋଣ୍ଟୋ ଆଜିକା ଦିନରେ ଭାରତରେ ସବୁଠାରୁ ବେଗ ଧରିଥିବା ଏ ଷ୍ଟାର୍ଟଅପ୍ ଭାବେ ଉଭା ହୋଇଛି। ମାତ୍ର 2 ବର୍ଷ ଭିତରେ କମ୍ପାନୀର ନେଟୱର୍ଥ 1700 କୋଟିରେ ପହଞ୍ଚି ସାରିଛି ଏବଂ ନିବେଶକଙ୍କ ନଜର ଏବେ ଏହି ଷ୍ଟାର୍ଟଅପ୍ ଉପରେ ରହିଛି। ଅଞ୍ଜଳି ସରଦାନାଙ୍କ କାହାଣୀ ଏଇଥିପାଇଁ ଚର୍ଚ୍ଚାରେ, କାରଣ ସେ ଏଭଳି ଏକ ସେକ୍ଟରକୁ ନିଜ ପ୍ରଫେସନ ଭାବେ ବାଛିଛନ୍ତି, ଯାହାକୁ କେବେ କେହି ଗୁରୁତ୍ୱ ଦେଉନଥିଲେ। ଭାରତରେ ଘରେ କାମ କରୁଥିବା ସହାୟକ ସହାୟିକା, ରୋଷେଇଆର ପୁରା ସିଷ୍ଟମ ଚିହ୍ନାଜଣା ଏବଂ ଲୋକଙ୍କ ଭରସାରେ ଚାଲେ, ଯାହାକୁ ଅନୁଭବ କରିପାରିଥିଲେ ଅଞ୍ଜଳି ଆଉ ଏହାକୁ ହିଁ ନିଜ ପ୍ରଫେସନ ଭାବେ ବାଛିଲେ। କିଛି ଧାର୍ଯ୍ୟ ରେଟ୍ ନାହିଁ। ଅସମୟରେ ଘରେ କାମ କରୁଥିବା ମେଡ୍ ଛୁଟିରେ ରହୁଥିବେ, ଏହା ଲୋକଙ୍କୁ ଚିନ୍ତାରେ ପକାଇଦିଏ। ଏହି ସମସ୍ୟାକୁ ନିଜର ଆଧାର ଭାବେ ଗ୍ରହଣ କରିଥିଲେ ଅଞ୍ଜଳି ଆଉ ଲୋକଙ୍କର ଏହି ସମସ୍ୟାକୁ ସମାଧାନ କରିବାକୁ ନିଜ ପ୍ରଫେସନ ରୂପେ ବି ବାଛିନେଲେ। ଘରେ କାମ କରୁଥିବା ଲୋକଙ୍କ ଆବଶ୍ୟକତାକୁ ଅନୁଭବ କରି ଅଞ୍ଜଳି ଆରମ୍ଭ କଲେ ପ୍ରୋଣ୍ଟୋ ନାମକ ଆପ୍, ଯେଉଁଥିରେ ଲୋକେ କିଛି ମାତ୍ର ମିନିଟ୍ ଭିତରେ ଘର ସଫା କରିବା, ବାସନ ମାଜିବା, କପଡ଼ା ଧୋଇବା ହେଉ ବା ରୋଷେଇ କରିବା ଭଳି କାମ ପାଇଁ ସହାୟକ ବୁକ୍ କରିପାରୁଛନ୍ତି। ମାତ୍ର 10ରୁ 15 ମିନିଟ୍ ଭିତରେ ହେଲ୍ପର ଲୋକଙ୍କ ଘରେ ଯାଇ ପହଞ୍ଚି ଯାଉଛନ୍ତି। ଲୋକେ ଏଥିରେ ଉପକୃତ ହେଉଥିବାରୁ ଏଭଳି ଇନଷ୍ଟାଣ୍ଟ ହାଉସ୍ ହେଲ୍ପ ମଡେଲ ଖୁବ୍ କମ୍ ସମୟରେ ଲୋକପ୍ରିୟ ହୋଇପାରିଛି। ରୋଚକ କଥା ହେଉଛି, ଅଞ୍ଜଳିଙ୍କ ବୟସ ମାତ୍ର 23 ବର୍ଷ। ବିଦେଶରେ ପାଠ ପଢ଼ିଛନ୍ତି, ସେଠିକାର ନିବେଶ କମ୍ପାନୀରେ କାମ କରିବାର ଅଭିଜ୍ଞତା ବି ସାଉଁଟିଛନ୍ତି। ହେଲେ ଯେବେ ଭାରତ ଫେରିଲେ, ଦେଖିଲେ ଏଠାରେ ଘରୋଇ କାମର ବଜାର ବହୁତ ବଡ଼, ହେଲେ ଟେକ୍ନୋଲୋଜିର ଅଭାବ ଏବେ ବି ରହିଛି। ତେଣୁ ପ୍ରଥମେ ଗୁରୁଗ୍ରାମରୁ ଆରମ୍ଭ କଲେ ପ୍ରୋଣ୍ଟୋ ଆପ୍, ଆଉ କିଛି ମାସରେ ଏହା ବିଭିନ୍ନ ସହରରେ ପହଞ୍ଚିଗଲା। ଆଜିକା ଦିନରେ କମ୍ପାନୀ ହଜାର ହଜାର ବୁକିଂ ରଖୁଛି। ରିପୋର୍ଟ ଅନୁସାରେ ଗତ ବର୍ଷ ଡିସେମ୍ବର ସୁଦ୍ଧା କମ୍ପାନୀ ପାଖରେ ପ୍ରତିଦିନ ପାଖାପାଖି 3000 ବୁକିଂ ରହୁଥିଲା, ହେଲେ ଏବେ 26,000ରୁ ଅଧିକ ବୁକିଂ ରହୁଛି। ଏଥିରେ ନିବେଶ କରିବାକୁ ବି ଅନ୍ୟ କମ୍ପାନୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଅଞ୍ଜଳିଙ୍କ ଏହି ଆପ୍ରେ କେବଳ ହେଲ୍ପର ଭାବେ କାମ କରୁଥିବା ଲୋକଙ୍କ ବୁକିଂ ହୁଏ ନାହିଁ, ବରଂ ସେମାନଙ୍କର ପୁରା ତଥ୍ୟ ରଖାଯାଏ। ସେମାନେ କାମ କରୁଥିବା ସ୍ଥାନରେ ଯେପରି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ କମ୍ପାନୀ ପକ୍ଷରୁ ସେଲ୍ଫ ଡିଫେନ୍ସ କୋର୍ସ ବି ଦିଆଯାଏ। ଅଞ୍ଜଳିଙ୍କ କହିବା କଥା, ତାଙ୍କର ଲକ୍ଷ୍ୟ କେବଳ ଗ୍ରାହକଙ୍କ ସମସ୍ୟା ଦୂର କରିବା ନୁହେଁ, ବରଂ ଘରୋଇ କାମ କରୁଥିବା ଲୋକଙ୍କୁ ସୁରକ୍ଷା ଦେବା ମଧ୍ୟ। ସେ ଯାହା ବି ହେଉ, ଏଭଳି ଏକ ସେକ୍ଟରରେ ଏହି ବୟସରୁ ସଫଳତା ପାଇ ଯୁବ ସମାଜକୁ ବାଟ ଦେଖାଇଛନ୍ତି ଅଞ୍ଜଳି। Bureau report, Kanak digital.